ମିଶନ ଶକ୍ତି ହେଉଛି ଓଡ଼ିଶା ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟର 70 ଲକ୍ଷ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ 6 ଲକ୍ଷ ମିଶନ ଶକ୍ତି ଏସ୍ଏଚ୍ଜି ସାରା ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କର ଜୀବନରେ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇଛି। ଓଡ଼ିଶାର ମା'ମାନଙ୍କୁ ମିଶନ ଶକ୍ତି ନୂଆ ପରିଚୟ ଦେଇଛି। ସରକାରୀ ଯୋଜନାର ଉର୍ଦ୍ଧ୍ୱକୁ ଉଠି ଏହା ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ମାତ୍ର ଓଡ଼ିଶାରେ ନାରୀ ଶକ୍ତିର ଅଭ୍ୟୁଦୟ, ମହିଳାଙ୍କର ବିକାଶ, ଆର୍ଥିକ ସ୍ୱାବଲମ୍ବନ, ସାମାଜିକ ସଶକ୍ତିକରଣକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିପାରୁନାହାନ୍ତି। ସେଥିପାଇଁ ସେ ମିଶନ ଶକ୍ତି ଓ ଏହାର ସଦସ୍ୟମାନଙ୍କ ବିରୋଧରେ ଷଡ଼ଯନ୍ତ୍ର ଚଳାଇଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ଏହି ମହିଳା ବିରୋଧୀ ମାନସିକତା ଶ୍ରୀ ପ୍ରଧାନଙ୍କର ଉଗ୍ର ଅସହିଷ୍ଣୁତା, ଈର୍ଷା ଏବଂ ମହିଳା ବିରୋଧୀ ମନୋଭାବକୁ ପ୍ରଦର୍ଶିତ କରିଛି। ଓଡ଼ିଶାରେ ମିଶନ ଶକ୍ତିକୁ ବନ୍ଦ କରି ସ୍ୱାବଲମ୍ବୀ 70 ଲକ୍ଷ ମହିଳାଙ୍କୁ ପୁଣି ଥରେ ଘରର ଚାରିକାନ୍ଥ ଭିତରକୁ ଠେଲିଦେବାକୁ ସେ ପଣ କରିଥିବା ତାଙ୍କ କାର୍ଯ୍ୟରେ ପ୍ରତିଫଳିତ ହୋଇଛି। ସମ୍ବଲପୁର, ଦେବଗଡ଼, ଅନୁଗୋଳ ଓ ଢେଙ୍କାନାଳ ସହିତ ରାଜ୍ୟରେ କୋଟି କୋଟି ମହିଳା ଆଗାମୀ ନିର୍ବାଚନରେ ତାଙ୍କର ଏହି ଘୃଣ୍ୟ ରାଜନୀତି ଓ ଷଡ଼ଯନ୍ତ୍ରର ଉଚିତ ଜବାବ ଦେବେ ବୋଲି ଶ୍ରୀମତୀ ଦେଓ କହିଛନ୍ତି। ଶ୍ରୀମତୀ ଦେଓ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ପାଇଁ ମହିଳାମାନେ ହାଣ୍ଡିଶାଳରୁ ବାହାରି ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇଛନ୍ତି।